ପ୍ରଥମେ ଆପଣ ପରିଚୟ ଜାଣିବାକୁ ଚାହିଁବି।
ମୁଁ ରତ୍ନାକର ମୁଖୀ, ଗୋପାଳ ଜୁଏଲାରୀ ମଠସାହି, ମୋ ଆଡ଼ଭାଇଜର।
ତ କ'ଣ ରହିଛି ହର ପାର୍ବତୀଙ୍କ ପୂଜା ପଦ୍ଧତି ନବରାତ୍ରିରେ କ'ଣ ରହିଛି ପୂଜା ମଣ୍ଡପର ବିଶେଷତ୍ୱ?
ଆମର ପ୍ରତିବର୍ଷ ତ ହର ପାର୍ବତୀ କରାଯାଏ। ଏହାଦ୍ୱାରା ଆମର ଗ୍ରାମର ମଧ୍ୟ ବହୁତ ଉନ୍ନତି ହେଇଛି ଏବଂ ପିଲା ଛୁଆ ଉପରେ ଯାହା ସବୁ ଆମର ମାନସିକ ରଖନ୍ତି ଏଠି, ଯାହା ପୂଜାପୂଜି କରିକି ସେମାନେ ସମସ୍ତେ ଉପକାର ପାଇଛନ୍ତି, ଉପକୃତ ହେଇଛନ୍ତି।
ତାପରେ ଆମର ସାଇ ମଙ୍ଗଳାଙ୍କର ନବରାତ୍ରି।
ମା ମଙ୍ଗଳାଙ୍କର ତ ନବରାତ୍ରି ପୂଜା।
ତ କ'ଣ ରହିଛି ମାଙ୍କର ପୂଜା ବିଧି କ'ଣ ରହିଛି, ନବରାତ୍ର ନିୟମ କ'ଣ ରହିଛି ଆପଣଙ୍କ ପୂଜା ମଣ୍ଡପ?
ଆମ ନବରାତ୍ର ନିୟମ ହେଉଛି 9 ଦିନ ଯାକର ଆମର ଏଠି ପୂଜାପୂଜି କରାଯାଉଛି। ବ୍ରାହ୍ମଣ ଆସି ପୂଜା କରନ୍ତି ସକାଳ ସନ୍ଧ୍ୟା ଦୁଇ ବେଳା ଏବଂ 12ଟା 1ଟା ବେଳେ ପୂଜା ହୁଏ। ଆଜି ମଧ୍ୟ ସନ୍ଧି ପୂଜାଟି, ଅଷ୍ଟମୀ ପୂଜାଟି ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ବର୍ତ୍ତମାନ ମଙ୍ଗଳା ମନ୍ଦିରରେ ଆମର।
ତ 2 ବର୍ଷ ପରେ ମାଙ୍କୁ ପରଦା ଖୋଲିକି ସର୍ବସାଧାରଣ ଭାବେ ମା ପୂଜା ପାଉଛନ୍ତି, ତ କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି, କାହିଁକିନା 2 ବର୍ଷ ଯେହେତୁ କୋଭିଡ଼ ତ ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ଯେହେତୁ ପୂଜା ଅଛି, ସମସ୍ତେ ପ୍ରାୟ କଟକ ସହରବାସୀ, ସାରା ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ।
ଆଜ୍ଞା।
ପରିଚୟ ସୂର୍ଯ୍ୟର ଘଡ଼େଇ, ଗୋପାଳ ମଠସାହି ସଭାପତି।
ତ କ'ଣ ରହିଛି ଆପଣଙ୍କ ପୂଜା ମଣ୍ଡପର ବିଶେଷତା? ଯେପରିକି ସବୁ ଜାଗାରେ ମା ଦୁର୍ଗା ପୂଜା ପାଉଛନ୍ତି, ଆପଣଙ୍କ ଏଠି ହର ପାର୍ବତୀ ପୂଜା ପାଉଛନ୍ତି, ମଣ୍ଡପର ବିଶେଷତା?
ଆମର ରହିଛି ପରମ୍ପରା, ଆମର ଯେଉଁ ଥିଲେ ସେ ପୂର୍ବ ଲୋକ ଥିଲେ, ସେ ମହାଦେବ କରିଥିଲେ, କାର୍ତ୍ତିକେଶ୍ୱର କରିଥିଲେ, ସେଇ ପରମ୍ପରା ରହିଆସିଛି, ଆମେ ବି ତା ପାଳନ କରୁଛୁ।
ତ କ'ଣ ରହିଛି ମାଙ୍କର ନବଦିନାତ୍ମକ ଯାତ୍ରାରେ କ'ଣ କ'ଣ ପୂଜା ରହିଛି? ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ କ'ଣ ରହିଛି?
ଆଜି ଆଜ୍ଞା ପୂଜା ହେଲା, ତାପରେ ଆମର ଭସାଣି ଅଛି।
ତ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ମୁକ୍ତ ହୋଇକି ମା ଜଗତଜନନୀ।
ସେଥିପାଇଁ ଆମେ ବହୁତ ଆନନ୍ଦ ଯେ କୋଭିଡ଼ ପାଇଁ ଯେ ଆମର ଚାଲିଗଲା ପ୍ରଭୁଙ୍କ ଇଏରେ, ବର୍ତ୍ତମାନ 2 ବର୍ଷ ପରେ ଆସୁଛି ଦଶହରା, ଆମ ବହୁତ ଆନନ୍ଦ।